ଦେଖନ୍ତୁ, 2 ବର୍ଷର ସଫଳତା ତ ଦୂରବୀଣ ଯନ୍ତ୍ରରେ ଦେଖିଲେ ତ ଦେଖାଯାଉ ନାହିଁ, ଦୂର ଦୂର ତକ ବି ଚିହ୍ନବର୍ଣ୍ଣ ନାହିଁ। ହଁ, ଏକଥା ସତ ଯେ ପ୍ରତ୍ୟେକ ଦିନ ସରକାରୀ ବିଫଳତା ଜଳ ଜଳ ହେଇକି ଦେଖାଯାଉଛି। ତମାମ ସମସ୍ୟାରେ ଓଡ଼ିଶା ଜୁଝୁଛି, ଓଡ଼ିଶା ସେଥିରେ ସଢ଼ି ହେଉଛି, ଏକଥା ସ୍ପଷ୍ଟ। ଲୋକ ହାହାକାର ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି, ଯୁବକମାନଙ୍କୁ ରୋଜଗାର ମିଳିନାହିଁ, ତମାମ ପ୍ରସଙ୍ଗ ରହିଛି। ଦିନ ଦ୍ୱିପହରେ ହାଣକାଟ ହେଉଛି, କାହାକୁ ମାରିକି ଫିଙ୍ଗି ଦିଆଯାଉଛି, ଇଏ ତମାମ ଘଟଣା ଘଟିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ତାହେଲେ ବିକାଶର ଛବି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଲୋକଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲା ହେଉଛି ଯେ ଫ୍ୟୁଚର ଟେନ୍ସରେ ରଖାହେଉଛି ସବୁବେଳେ ଯେ ଏଇଆ ହେବ, ସେଇଆ ହେବ, ସେଇଆ ହେବ, ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ସେ ପ୍ରତିଶ୍ରୁତି ଗୋଟିଏ ବି ରଖିବାରେ ସରକାର ବିଫଳ ହେଲେ। ସରକାର କହିଥିଲେ ଯେ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ଦେଖାଗଲା ମଦ ଅକ୍ସନ୍ ହେଉଛି ଆଖିରେ ଅନ୍ଧପୁଟୁଳି ବାନ୍ଧିକି। ତ ମଦ ବନ୍ଦଠୁ ନେଇକରି ଅନ୍ଧପୁଟୁଳି ପର୍ଯ୍ୟନ୍ତ ଲୋକ ଦେଖିଲେ। ଶ୍ରୀମନ୍ଦିର କଥାକୁ ନେଇକରି ତମାମ ଆଲୋଚନା ହେଇଛି। ସବୁ କ୍ଷେତ୍ରରେ ପୁରୀରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତିଠୁ ଆରମ୍ଭ କରି ଆପଣଙ୍କର ଗଣତି ମଣତିଠୁ ଆରମ୍ଭ କରି ତମାମ ପ୍ରସଙ୍ଗରେ ସବୁ କ୍ଷେତ୍ରରେ ଫେଲ୍ ହେଲେ। ଇଭେନ୍ ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ, ସେତେବେଳେ ମଧ୍ୟ ମହାପ୍ରଭୁ ମାନେ ବଳଭଦ୍ରଙ୍କୁ ମଧ୍ୟ ପକେଇକି ତାଙ୍କ ନାକ ବି ଫଟେଇ ଦେଲେ, ସେ କ୍ଷେତ୍ରରେ ମଧ୍ୟ ଚୁପ୍ ରହିଲେ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, କୌଣସି ଜାଗାରେ ରାସ୍ତା ବି ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏଠିକାର ବିଧାୟକ ନିଜେ ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିବା ଏବଂ ଆଇନ ଶୃଙ୍ଖଳାକୁ ନିଜ ଅକ୍ତିଆରରେ ରଖିକରି ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି, ତା ମଧ୍ୟ ଦେଖାଯାଉଛି। ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଯେତେବେଳେ ଆଙ୍କଡ଼ା ଦେଖାଯାଉଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ, ଏ ତମାମ ଘଟଣାରେ ଓଡ଼ିଶା ସର୍ବାଗ୍ରେ ରହିଛି ବୋଲି ମଧ୍ୟ ପ୍ରମାଣିତ ହେଉଛି। ଅନ୍ୟପଟେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ କ୍ଷେତ୍ରରେ ଚୁପ୍ ହେଇଛନ୍ତି। କେବଳ ଗୋଟିଏ କଥା କରାଯାଉଛି ଯେ ଓଡ଼ିଶାରେ ଯେମିତି ଆମର 7ଟା କ୍ଷେତ୍ରରେ ଆମର ଅର୍ଥନୀତି ପର୍ଯ୍ୟବେସିତ, ଖଣି, ପାଣି, ଜଙ୍ଗଲ, ଜମି, ଧାନ, ମୀନ, ପାନ, ଇଏ 7ଟା ସମ୍ପତ୍ତିକୁ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ବିକ୍ରି କରାଯାଉଛି, ତା ମଧ୍ୟ ଆମେ ଦେଖୁଛେ। ରିସେଣ୍ଟଲି ଆପଣ ଦେଖିଲେ ଯେ ସିଜିମାଳି ଘଟଣା ଦେଖିଲେ, ସରକାର ଚୁପ୍ ରହିଲେ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେ ମହେନ୍ଦ୍ରଗିରିକି ଯେଉଁଭଳି ଭାବରେ ବିକ୍ରି କରିଦେବା ପାଇଁ ଯୋଜନା ବା ମସୁଧା ତିଆରି କରାଯାଇଛି ଏବଂ ମହେନ୍ଦ୍ର ମେଳାକୁ ମଧ୍ୟ ସରକାର ଏତେ ତଳକୁ ଖସି ଯାଇଛନ୍ତି, ମହେନ୍ଦ୍ର ମେଳାକୁ ମଧ୍ୟ ଇଏ ବନ୍ଦ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଯାହା 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଅଛି। ତାକୁ କେଉଁ ଗ୍ରାଉଣ୍ଡରେ ଜିଲ୍ଲା ପ୍ରଶାସନ ଏତେ ବଡ଼ ସଂସ୍କୃତି ସହିତ, ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ପ୍ରଥା ଆଉ ପରମ୍ପରାକୁ ବନ୍ଦ କରିଯାଉଛି, ତା ଏକ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଏଠାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଆଦିବାସୀ। ତେଣୁକରି ତମାମ ପ୍ରସଙ୍ଗ ଆପଣ ଯଦି ଦେଖିବେ, ଚାଷୀ ହାହାକାର ହେଉଛି, ମହିଳା ରାଜରାସ୍ତାରେ ଅଛି, ତମାମ ଆପଣଙ୍କର ଶିକ୍ଷକ ରାଜରାସ୍ତାରେ ଅଛି, ଆପଣଙ୍କର ଷ୍ଟୁଡେଣ୍ଟ ରାଜରାସ୍ତାରେ ଅଛନ୍ତି, ଯୁବକ ରାଜରାସ୍ତାରେ ଅଛନ୍ତି, ଶ୍ରମିକ ରାଜରାସ୍ତାରେ ଅଛନ୍ତି। ଏମିତି କୌଣସି ଗୋଟିଏ ବର୍ଗ ନାହିଁ। ରିସେଣ୍ଟଲି ମଧ୍ୟ ଆପଣ ଦେଖିବେ ଯେ ଯେଉଁମାନେ ଭତ୍ତା ପାଉଥିଲେ, ବୃଦ୍ଧ ବୃଦ୍ଧା ଭତ୍ତା ପାଉଥିଲେ, ସେ ଭତ୍ତାକୁ ମଧ୍ୟ ଏ ସରକାର ବନ୍ଦ କରିଦେଇଛନ୍ତି। ଅତୀତରେ ମଧ୍ୟ ଆମେ ଦେଖିଛେ ଯେ ସୁଭଦ୍ରା ଯୋଜନାରେ ଜାଣି ଶୁଣି ୟାଙ୍କ ପାଖରେ ପଇସା ନେଇ ସୁଭଦ୍ରା ଯୋଜନାକୁ ଚଳାଇବା ପାଇଁ, ତେଣୁକରି ବିଭିନ୍ନ ପ୍ରକାର ଆଳ ଆଉ ବାହାନା କରିକିରି ମହିଳାମାନଙ୍କର ନାଁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି। ଇଏ ତମାମ କଥାରେ ଓଡ଼ିଶା ଆଜି ସନ୍ତୁଳିତ ହେଉଛି। ଓଡ଼ିଶା ଆଜି ରାଜରାସ୍ତାରେ, ତମାମ ଆପଣଙ୍କର ଯୁବକ, ଛାତ୍ର, ମହିଳା, ଶ୍ରମିକ ସମସ୍ତେ ଆଜି ରାଜରାସ୍ତାରେ। ଗୋଟିଏ କଥା ହେଉଛି ଯେ ହାହାକାର ପଡ଼ିଛି ଯେ ଏ ସରକାର ଲୁଟେରା ସରକାର, ଲୁଟ୍ କରୁଛି। ଏମାନେ ଦିନ ଦ୍ୱିପହରରେ ଲୋକଙ୍କର ଯେଉଁ ପକେଟ୍ କାଟ ଯେମିତି କରାଯାଏ, ଇଏ ପକେଟ୍ କାଟ କରୁଛନ୍ତି। ପୂର୍ବ ସରକାର ଚୋର ଥିଲା, ଇଏ ସରକାର ଡକାୟତ ହେଇଯାଇଛି, ଇଏ ସ୍ପଷ୍ଟ କଥା ଜଣାପଡ଼ିଯାଉଛି। ତେଣୁ 2 ବର୍ଷ ଛାଡ଼ିକିରି 3 ବର୍ଷ ସେ ପୂର୍ତ୍ତି ପାଳନ କଲେ ମଧ୍ୟ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର କୌଣସି ବିକାଶ ହେଇନାହିଁ। ଆଜି ମଧ୍ୟ ଆପଣ ଖବରକାଗଜ ଦେଖିବେ, ଖବରକାଗଜର ପୃଷ୍ଠା ଲେଉଟେଇଲେ କେବଳ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ମର୍ଡ଼ର, ଦୁଷ୍କର୍ମ ଏଇସବୁ ଦେଖିବାକୁ ମିଳୁଛି। ଇଏ ହେଉଛି ଶାନ୍ତିପ୍ରିୟ ଓଡ଼ିଶା। ଓଡ଼ିଶାକୁ ଅଶାନ୍ତ କରାଯାଇଛି ନିଜର ପକେଟ୍ ମାନେ ଭରିବା ପାଇଁ। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ରକ୍ତମୁଖା ହେଇଯାଇଛନ୍ତି। କଳେ ବଳେ କୌଶଳେ ଯେଣ ତେଣ ପ୍ରକାରେଣ ସେମାନଙ୍କ ପକେଟ୍ ଭରିବା ଦରକାର। ଏମାନଙ୍କ ପେଟ ପୋଡ଼ି ଯାଉଛି, ଯାହାଫଳରେ ଏମାନେ ଏତେ ତଳକୁ ଖସି ଯାଇଛନ୍ତି। ଏମାନଙ୍କ ପାଖରେ ନୀତି ଆଉ ନୈତିକତା ବୋଲି କିଛି ନାହିଁ। ରିସେଣ୍ଟଲି ଏସ୍ଆଇଆର୍କୁ ନେଇକି ମଧ୍ୟ ଏକ ମାନେ ଆଲୋଚନା ସୃଷ୍ଟି ହେଇଛି। କେଉଁଠି ନା କେଉଁଠି ସନ୍ଦେହ ହେଉଛି, ସରକାରଙ୍କର ଯେଉଁ ନୀତି ରହିଛି, ସରକାର ଯେଉଁଭଳି ଜାଣି ଶୁଣି ବିରୋଧୀମାନଙ୍କର ଯେଉଁମାନେ ସପୋର୍ଟର ଅଛନ୍ତି, ଯେଉଁମାନେ ବିରୋଧୀ ଦଳକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଚକ୍ରାନ୍ତ କରିକି ସେମାନଙ୍କର ଭୋଟର ଲିଷ୍ଟରୁ ନାଁ କାଟିବା ପାଇଁ ମଧ୍ୟ ଆଉ ଏକ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ତମାମ ପ୍ରସଙ୍ଗକୁ ଯଦି ନେଇକି ଦେଖିବେ, ଆଜି ଓଡ଼ିଶା କେଉଁଠି ଥିଲା, ଆଜି କେଉଁଠି ଅଛି ଏବଂ ଆମେମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛୁ, ଏକଥା ମଧ୍ୟ ସ୍ପଷ୍ଟ। ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିଲେ ଭଲ। ବିଜୁଳି ଆପଣମାନେ ନିଜେ ଭୋଗ କରୁଛନ୍ତି ଯେ ବିଜୁଳି ମାନେ ରହୁଛି କମ୍, କଟୁଛି ବେଶୀ। ଆଉ ପାନୀୟ ଜଳ କଥା ନ କହିଲେ ଭଲ। ସବୁ ଜାଗାରେ ସିମେଣ୍ଟର ଗୋଟେ ଗୋଟେ ଖମ୍ବା ବସା ହେଇଛି, କିନ୍ତୁ ପାଣି ନାହିଁ। ଇଏ କଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ, ଯେଉଁ ହେଲ୍ଥ ହେଡ଼କ୍ୱାର୍ଟର ଗୁଡ଼ିକ ଅଛି, ସେଗୁଡ଼ିକ କେବଳ ରେଫରାଲ ୟୁନିଟ୍ ହେଇକି ଅଛି। ସାଧାରଣତଃ ସେଠି ଛୋଟ ଛୋଟ ମେସିନ୍ ଯେଉଁଟା ନିହାତି ଆବଶ୍ୟକ ଅଛି, ଯେମିତିକି ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ନାହିଁ, ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ମଧ୍ୟ ନାହିଁ। ଇଏ ତମାମ କଥାକୁ ମଧ୍ୟ ଲୋକମାନେ ବୁଝି ସାରିଲେଣି। ମୂଳ କଥା ହେଉଛି, ଚାରିଟା ମୌଳିକ ଆବଶ୍ୟକତା ରହିଛି: ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି। ଇଏ ତିନିଟା କ୍ଷେତ୍ରରେ ସରକାର ଫେଲ୍। ଏ ତିନିଟା ସୁବିଧା ସୁଯୋଗ ଯେଉଁ ସରକାର ଦେବାରେ ବିଫଳ ହେଇଛି, ସେ ସରକାର 2 ବର୍ଷ ଛାଡ଼ିକି, 4 ବର୍ଷ ଛାଡ଼ିକି, ଯେତେ ବର୍ଷ ପୂର୍ତ୍ତି ପାଳନ କଲେ ବି କିଛି ଲାଭ ନାହିଁ। ଇଏ କହୁଛନ୍ତି ଲୋକଙ୍କ ସରକାର, ବାସ୍ତବିକ କଥା ହେଉଛି ଏମାନେ ହେଉଛନ୍ତି କେବଳ କର୍ପୋରେଟ୍ର ସରକାର। କର୍ପୋରେଟ୍କୁ ଖୁସି କରିବା ପାଇଁ, କର୍ପୋରେଟ୍ ବାଲାଙ୍କୁ ମୁନାଫା ଯୋଗାଇ ଦେବା ପାଇଁ, ପିସି ନିଜେ କେମିତି କଲେକ୍ଟ କରିବା ପାଇଁ ଇଏ ତମାମ ଘଟଣା ସବୁ ଘଟୁଛି। ଆଉ ଯେତେ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ୟା ପଛରେ କେବଳ ଆଉ କେବଳ ଗୋଟିଏ କାରଣ ରହିଛି: ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ନିଜ ପକେଟ୍ ଭରିବା ହେଉଛି ଏ ସରକାରର ମୂଳ ଲକ୍ଷ୍ୟ।